ଆମର ଘଟଗାଁ ପ୍ରଶାସନକୁ ମୁଁ କହୁଛି, ନଡ଼ିଆ ଟିକେଟ୍ କ'ଣ ପାଇଁ କାଟୁଛନ୍ତି? ଯଦି ଆପଣମାନେ ଘଟଗାଁ ଆସୁଛନ୍ତି, ସାବଧାନ ଭାଇମାନେ। 4ଟାକୁ 60 ଟଙ୍କା। ମୁଁ କହିଲି, ଭାଇ, 2ଟା ହେବ କି ନାଇଁ? କେଉଁଝରରେ ତ 80 ଟଙ୍କା କି 70 ଟଙ୍କାରେ ତୁମେ ପେଲ ପେଲ ଖାଇବ ହେଲା। କେଉଁଝର ମାର୍କେଟ ଗଲେ ଆମକୁ ବାସି ପନିର ଆଉ ଛତୁଆ ଦେଉଥିବା 100 ଟଙ୍କା ଲେଖା।
नहीं।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଟୁନା ଭାଇ ମୁନା ତାପସ ମାନା। ସ୍ୱାଗତ ଅଛି ଆମର କହିଲେ କ'ଣ ଓଡ଼ିଆ ବ୍ଲଗ ତାପସକୁ, ଓଡ଼ିଆ ମିନି ବ୍ଲଗକୁ। ଆଉ ଆଜି ଆମେ ଯାଉଛୁ ଘଟଗାଁ। ଆମର ଚୈତ୍ର ଉପଲକ୍ଷେ 9 ତାରିଖରୁ ଷ୍ଟାର୍ଟ ହେଇଛି ଚୈତି ପର୍ବ ଆଉ 15 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି। ଆଉ ଏଇଟା ହେଉଛି ଆମର 90ତମ ଚୈତି ପର୍ବ ପାଳନ କରାଯାଉଛି ଆମର ଘଟଗାଁରେ। ଆଜି ହେଲା 12 ତାରିଖ ଆଉ ଆଜି ସୁନାବେଶ, କାଲିଠାରୁ ଷ୍ଟାର୍ଟ ହେଇଯାଇଛି ସୁନାବେଶ ଆମର। ଆଜି ଆମେ ଯାଉଛୁ ସୁନାବେଶ ଦେଖିବା ପାଇଁ। ମୋବାଇଲ ତ ଭିତରକୁ ଏଣ୍ଟ୍ରି ହେବ ନାହିଁ। ଆଉ ଆମେ ଏବେ ରାଜା ଭାଇ ଗୋଟେ ବସିଛନ୍ତି, ରାଜା ଭାଇ, ଆଉ ଆମେ ଗାଡ଼ି ଧରିକି ବାହାରିଛୁ ଏବେ। ଆଉ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଆଉ ଆଶା କରୁଛି ଆପଣମାନେ ବି ଆସିଥିବେ। ଆମର କେଉଁଝର ଯଦି ଅଛନ୍ତି, ଜଲ୍ଦି ଆସନ୍ତୁ, ଦର୍ଶନ କରନ୍ତୁ। ତ ଗାଡ଼ିଟା ଷ୍ଟାର୍ଟ କରିଦେବା। ଭାଇ, ଖରା ଯେମିତି ହେଉଛି ନା ଭାଇ, ମୁଣ୍ଡ ଖରାପ ହେଇଯାଉଛି, ପ୍ରବଳ ଖରା। ଆମେ ସକାଳୁ ଆସିବୁ ବୋଲି ଭାବିଥିଲୁ, ଲେଟ୍ ହେଇଗଲା କିଛି କାମ ପାଇଁ। ପୁରା ଖରାରେ ଏଇନା ଘାଣ୍ଟି ହେଉଛୁ ଭାଇ, ଘାଣ୍ଟି ହେଉଛୁ। ରାଜା ଭାଇ ହେଲମେଟଟା ପିନ୍ଧି ଟିକେ ସୁରକ୍ଷା ପାଇଛନ୍ତି, କିନ୍ତୁ ମୋର ହେଲମେଟ ନାହିଁ। ହ୍ୟାଲୋ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଘଟଗାଁ। ଏବେ କଲେଜ ବାହାରିଲୁ ଆଉ ଚାଲନ୍ତୁ ଯିବା ବର୍ତ୍ତମାନ। ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ 90ତମ ଆମର ଯେଉଁ ଚୈତି ପର୍ବ ଚାଲିଛି ଆମର ଘଟଗାଁରେ, ଆମର ମା ତାରିଣୀଙ୍କ ପୀଠରେ। ସେଠି ଆମର ବସ୍ ଏଣ୍ଟ୍ରି ହେଉନାହିଁ, ଟୋଟାଲ ଭିତରକୁ ଏଣ୍ଟ୍ରି ହେଉନାହିଁ। ସବୁ ଲୋକ ଦେଖନ୍ତୁ ଚାଲି ଚାଲି ପୁରା ବସ୍ ପାଖକୁ ଆସନ୍ତି। ଆମର ଯେଉଁ ମାନେ କଲେଜ ଅଛି ଆମର ଘଟଗାଁ କଲେଜ, ସେଇ ପାଖକୁ ଆସୁଛନ୍ତି, ସମସ୍ତେ ଯାଉଛନ୍ତି ସେତିକି ଦୂରିଆ ଚାଲି ଚାଲି। ଦେଖନ୍ତୁ କେମିତି ଚାଲି ଚାଲି ଆସନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ଘଟଗାଁରେ। ଚାଲି ଚାଲି ଯାଉଛୁ ବର୍ତ୍ତମାନ ମନ୍ଦିର ଯିବା, ଟିକେ ଦର୍ଶନ କରିବା। ପୁରା ଭିଡ଼, ମାନେ ଆଜି ରବିବାର, ମାନେ ପୁରା ପ୍ରବଳ ଭିଡ଼ ନାଇଁ? ପୁରା ଖରା, ମାନେ ଏତେ ଯୋଉ ଖରା ଯେ ଭିଡ଼ ଯେ ଖରା, ମାନେ ମୁଣ୍ଡ ଗରମ ହେଇଗଲାଣି ମୋର, ପୁରା ମୁଣ୍ଡ ଗରମ ହେଇଯାଇଛି ପୁରା। ଦେଖନ୍ତୁ ପୁରା ଭିଡ଼ କେମିତି ହେଇଛି। ମାନେ ଆଜି ରବିବାର, ମାନେ କେମିତି ଭିଡ଼ ଦେଖ। ଆଜି ସୁନାବେଶ ବି ନା, କାଲିଠୁ ଷ୍ଟାର୍ଟ ହେଇଛି। କାଲି ସୁନାବେଶ ଥିଲା, ଆଜି ବି। ଆଉ ଏଠି ଦେଉଛନ୍ତି ଟଙ୍କ ତୋରାଣୀ ବୋଧେ ପିଉଛୁ ଟିକେ। ଆମେ ଆସୁ ଫାଷ୍ଟ ଦର୍ଶନ କରି ଆସିବା, ତାପରେ ପିଇବା। ଦେଖନ୍ତୁ ପୁରା ଡେକୋରେସନ୍ କେମିତି ହେଇଛି ଦେଖନ୍ତୁ।
ଶୁଭ୍ରାଂଶୁ ଶେଖର ସାହୁ ତାଙ୍କୁ ମଧ୍ୟ।
ଭାଇ ତତିଗଲା ବୁଢ଼ା। ରାଜା ଭାଇ ଆଗରେ ପଡ଼ିଲାଣି। ଠିକ ଅଛି, ଠିକ ଅଛି ନା? ଠିକ ଅଛି ନା? କାଳି ଆସିଛି। ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଆସିଛୁ। ପୁରା ପ୍ରବଳ ପ୍ରବଳ ଭିଡ଼। କୋଉଠି ଯିବା? ପ୍ରବେଶ ଦ୍ୱାର କୋଉଠି? ପୁରା ଭାଇ, ପୁରା ପ୍ରବଳ ଭିଡ଼। ଆଜି ରବିବାର ପୁଣି ପୁରା ପ୍ରବଳ ଭିଡ଼ ଭାଇ, ଦେଖନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ଆଉ ପ୍ରଥମେ ଆମେ ଦର୍ଶନ କରିଦେବା ଠାକୁରଙ୍କୁ, ତାପରେ ଯାଇ ଭିଡ଼ିଓ କରୁଛି ଭାଇ। ହେଲା, ପ୍ରଥମେ ଠାକୁରଙ୍କୁ ଦର୍ଶନ କରିଦେବା। ମୋବାଇଲ ରଖିଦେବା ଏଠି। ଏଇଠି ମୋବାଇଲ ରଖିଦେବା, ତାପରେ ଯିବା ଭିତରକୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଦର୍ଶନ କରି ପଳେଇ ଆସିଲୁ ଆଉ ଭୋଗ ବି ଚଢ଼ିଥିଲୁ। ବର୍ତ୍ତମାନ ଆମେ ଯାଉଛୁ ଫଟୋ ଟିକେ ଉଠେଇବା। ଏଇ ବାଟେ ଦେଖନ୍ତୁ କିନ୍ତୁ ଭିଡ଼। ହଁ, ନଡ଼ିଆ ଫଟେଇଲୁ, କିନ୍ତୁ ନନା ମାନେ ଏତେ କମ୍ ଟାଇମ୍ରେ ପୂଜା କଲା। ଦେଖନ୍ତୁ, ଫଟୋ ଉଠେଇବା ଲୋକରେ ପୁରା ପ୍ରବଳ ଭିଡ଼ ଏଠି, ପୁରା ପ୍ରବଳ ଭିଡ଼। ଧର, ପୁରା ପ୍ରବଳ ଭିଡ଼ ଭାଇ, ପ୍ରବଳ ଭିଡ଼। ଦେଖନ୍ତୁ, ସବୁଆଡ଼େ ଲୋକ ଅଛନ୍ତି। ଆଜି ପୁଣି ସଣ୍ଡେ ଅଛି ନା, ରବିବାର, ପୁରା ଭିଡ଼ ତ ରହିବ। ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ ଯାଉଛୁ ବୁଲିବା ପାଇଁ, ମାନେ ଦର୍ଶନ ସରିଲା। ଆଉ ଏବେ ଯେଉଁ ଆମର ଏଠି ଶିବ ଠାକୁର ଅଛନ୍ତି ସାଇଡ଼୍ରେ, ଆମର ଏଠି ବି ଅଛନ୍ତି, ପୂଜା କରୁଛନ୍ତି ମା ଦ୍ୱାରଶୁଣୀ।
ମା ଦ୍ୱାରଶୁଣୀ ମନ୍ଦିର ଏପଟେ ଅଛି। ଏଇଟା ମା ଦ୍ୱାରଶୁଣୀ ମନ୍ଦିର। ଆଉ ଏପଟେ ଅଛି ଆମର ଶିବ ଠାକୁରଙ୍କ ମନ୍ଦିର। ଆଉ ଏଠି ପୁରା ପ୍ରବଳ ଭିଡ଼ ହେଇଛି ଭାଇ, ପୁରା ପ୍ରବଳ ଭିଡ଼। ଚାଲନ୍ତୁ ଦେଖେଇଦେବି। ଏପଟେ ଚାଲିଛି ଆହୁରି ଡେଲି ପ୍ରୋଗ୍ରାମ, ପୁରା ପ୍ରୋଗ୍ରାମ ଚାଲିଛି ସୁନ୍ଦର ଭାବରେ। ପୁରା ଏଣ୍ଟ୍ରି ଗେଟ୍ ଆଉ ପୁରା ପ୍ରବଳ ଭିଡ଼ ଭାଇ, ପ୍ରବଳ ଭିଡ଼ ଅଛି ଏଠି। ହଁ, କିଏ ଆସିବ ବୋଧେ ନାଇଁ ତ? ଆଇସ ଖରା ଚାଟ ଚାଟ କରୁଛି। ଓ ମାଇ ଗଡ୍!
ଗଜଲକ୍ଷ୍ମୀ ନୁହେଁ, ମାଣବସା ଯୋଉ ଲକ୍ଷ୍ମୀ ପରିବାର। ଠିକ ଅଛି, କାର୍ଯ୍ୟକ୍ରମର
ଓହୋ ହୋ!
ପ୍ରଥମାଷ୍ଟମୀ କେଉଁ ଓଡ଼ିଆ ମାସରେ ପଡ଼େ? ପ୍ରଥମାଷ୍ଟମୀ।
ଓ ପ୍ରଭୁ, ଓ ପ୍ରଭୁ ଜଗନ୍ନାଥ ଭାଇ, ଯୋଉ ଗରମକୁ ତତି ହେଇଛି ପୁରା, କିସ କୁହନ୍ତି ଆମର ଯାଇ ପୁରା ଭୂଇଁ ଗୁଡ଼ା ପୁରା ତତି ହେଇଛି ଭାଇ। କୁଆଡ଼େ ଯିବା ଏଇଟା? ଓହୋ! ଫୁସ୍କା ହେଇଗଲା ବୋଧେ ପାଦ। ଓହୋ, ମୁଣ୍ଡ ଖରାପ ହେଇଗଲା ଭାଇ। ମୋର ଫୁସ୍କା ହେଇଗଲା ବୋଧେ ପାଦଟା, ଯୋଉ ତତିଛି ପୁରା ଭୂଇଁଗା ନାଇଁ କି? ହେଁ, ଟିକେ ପାଣି ସ୍ପ୍ରେ କରିବା କଥା ଟିକେ। ମାନେ ଆଜି ଆସୁଛନ୍ତି ମାନେ ଲୋକ ଏତେ ଲୋକ, ମାନେ ଚପଲ ରଖିକି ଭିତରକୁ, ମାନେ ମା ତାରିଣୀଙ୍କ ମନ୍ଦିରକୁ ଯିବେ, ମାନେ ଚପଲ ରଖିଯିବେ। ଟିକେ ରାସ୍ତାରେ ଟିକେ ପାଣି ଛିଞ୍ଚିବା କଥା, ମାନେ ଏତେ ଓଦା ଟିକେ ରଖିବା କଥା, ତାଙ୍କର ସେଇ ବାନ୍ଦା ଗୁଡ଼ା ଟିକେ ରଖିବା କଥା। କିଛି ନାହିଁ, ଟିକେ ସେଇଟା ପ୍ରୋବ୍ଲେମ୍ ହେଲା, ଫୁସ୍କା ହେଇଗଲା, ହେଇଯିବ ବୋଧେ ମୋର ପାଦ ଗୁଡ଼ା ପୁରା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ତାରିଣୀ ମନ୍ଦିର ସାମ୍ନା ଦେଖନ୍ତୁ, ଡେକୋରେସନ୍ ପୁରା ମସ୍ତ ହେଇଛି, ଡେକୋରେସନ୍ ପୁରା ମସ୍ତ ହେଇଛି।
ଗୋଟେ ପର୍ଯ୍ୟଟନ କ୍ଷେତ୍ର କନ୍ୟାକୁମାରୀ। ତପସ୍ୟା କରିଥିଲେ ସେଇ ଜାଗାରେ ଏବଂ ଜ୍ଞାନ ପ୍ରାପ୍ତ ହେଇଥିଲେ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଠିଆ ହେଇଛୁ ଲାଇନରେ ପ୍ରସାଦ ଖାଇବା ପାଇଁ। ପୁରା ପ୍ରବଳ ଭିଡ଼।
ଏଇ ତିନି ଜଣ, ତମେ ତିନି ଜଣ ହଜିବନି।
ପୁରା ପ୍ରବଳ ଭିଡ଼ ଦେଖନ୍ତୁ ପ୍ରସାଦ ଖାଇବା ପାଇଁ। ଆଜି ସଣ୍ଡେ, ଆଜି ରବିବାର ବି ଅଛି। ପୁରା ପ୍ରବଳ ଭିଡ଼ ହେଇଛି ସମସ୍ତଙ୍କର। ଆଜି ଛୁଟି ବି ଅଛି, ସବୁ ପଳେଇ ଆସିଛନ୍ତି ମାଆଙ୍କର ସୁନାବେଶ ଦର୍ଶନ କରିବା ପାଇଁ।
ମୁଁ ଭାଇ ପଶିନି ଏବେ, ପଶିନି ଏବେ, ପଶିନି ଏବେ, ପଶିନି ଏବେ, ପଶିନି ଏବେ।
ସେପଟେ ମହିଳାମାନଙ୍କର ଦୁଇଟା ଦଳ ହେଇଛି, ପୁରୁଷ ଆଉ ମହିଳାମାନଙ୍କର ଦୁଇଟା ଦଳ ହେଇଛି। ଆରାମସେ ସାଙ୍ଗମାନେ, ଆମେ ଠିଆ ହେଇଥିଲୁ ମାନେ ଭୋଗ ଖାଇବା ପାଇଁ ଏତେ ସମୟ, ଅଧଘଣ୍ଟା ମାନେ ଘଣ୍ଟେ ଠିଆ ହେଲୁଣି ଲାଇନ୍ରେ ପୁରା। ତାପରେ ଶେଷରେ କହୁଛନ୍ତି ଭୋଗ ସରିଗଲା, ପଳଉଛ।
का कारण नरेंद्र मोदी है।
କାର୍ଯ୍ୟକ୍ରମର ଦ୍ୱିତୀୟ ପ୍ରଶ୍ନ, କେଉଁ ଚରିତ୍ର ମହାଭାରତର କେଉଁ ଚରିତ୍ର ଯାଜ୍ଞସେନୀ କହିଲେ ମହାଭାରତର କେଉଁ ଚରିତ୍ରକୁ, କେଉଁ ନାରୀ ଚରିତ୍ରକୁ କୁହାଯାଏ?
ଘଣ୍ଟେ ପ୍ଲସ୍ ହେଇଗଲା, ତାପରେ ଠିକ୍ ପହଞ୍ଚିଛୁ। ମାନେ ଏଇଠୁ ମାନେ ଗୋଟେ ଦୁଇଟା ଦୁଇ ଜଣ ଲୋକ ପୁରା ମାନେ ଭୋଗ ପାଇଥାନ୍ତୁ, କହିଦେଉଛନ୍ତି ଆଉ ନାହିଁ, ଭୋଗ ନାହିଁ। ମାନେ ଏତେ ସମୟ ଘଣ୍ଟେ କି ସମୟ ଜଗୁଥିଲ, ଏତେ ସମୟ ଘଣ୍ଟେ କ'ଣ ପାଇଁ ଜଗୁଥିଲେ? ମାନେ ନା ଆଉ କୁଆଡ଼େ ହେଲେ ଖାଇଥାନ୍ତୁ। ଲାଷ୍ଟ ଗୋଟେ ଗଛ ମୂଳେ ଆସିକି ବସିଛୁ ନା, ମାନେ ଠିଆ ଏତେ ସମୟ ଠିଆ କରିଦେଲେ ମାନେ ଗୋଡ଼ ବଥା ହେଇଗଲା ପୁରା। ସାଙ୍ଗମାନେ, ଏବେ ବର୍ତ୍ତମାନ ଆମର ଦର୍ଶନ ସରିଲା ଆଉ ଏବେ ବର୍ତ୍ତମାନ ଆମେ ଚାଲିଲୁ କିଛି ଖାଇବା ପାଇଁ। ସେଠି ତ ଖାଇବାକୁ ମିଳିଲା ନାହିଁ। ଆଉ ଗୋଟେ ମୋତେ ଖୁସି ଲାଗିଲା ଗୋଟେ ମାନେ ମୁଁ ଗୋଟେ ଯେଉଁ ଦୋକାନରୁ ଯେଉଁ କିଣିବାକୁ ଯାଇଥିଲି, କ'ଣ କୁହନ୍ତି, ମାନେ ମା ତାରିଣୀଙ୍କ ପାଖରେ ଭୋଗ ଲଗାଇବା ପାଇଁ, ସେଠି ଜଣେ କହିଲେ ମୁଁ ତୁମ ଭିଡ଼ିଓ ଦେଖେ। ଯିଏ ଯାହା ଦୋକାନ ସେଇଟା କହିଲେ ମୁଁ ତୁମ ସବୁ ଭିଡ଼ିଓ ଦେଖେ ଆଉ ମୁଁ ଜାଣିଛି ତୁମକୁ। ଆଉ ମୋତେ ବହୁତ ଖୁସି ଲାଗିଲା, କାହିଁକିନା ମୁଁ ଆଉ ମୋତେ କେହି ଜାଣିନଥିବେ, ମାନେ ଏମିତି ଖାଲିଟାରେ ମାନେ ଏମିତି ଭିଡ଼ିଓ ବନାଉଛି। ଦେଖିଲା ଆଉ ସତରେ ମୋତେ ଯାହାହେଲେ ଟିକେ ହାଲକା ଚିହ୍ନିଛନ୍ତି, ମୋତେ ସେତିକି ବହୁତ ଖୁସି ହେଲା। ପଇସା ଇନକମ୍ ନ କଲେ ନାହିଁ, ମାନେ ଲୋକମାନେ ଚିହ୍ନି ପାରୁଛନ୍ତି, ମାନେ ଏତିକି ସେତିକି ବହୁତ ଖୁସି ନେଇଗଲା ଯାଇ। କ'ଣ କହିବେ, ଆଜି ଆମ ସହିତ ଖାଇବା ସହିତ ଆରେ ସାଧା ଭାତ ଯଦି ସାଧା ମିଲ୍ ମାତ୍ର 70 ଟଙ୍କାରେ ମିଳୁଛି ଏଠି, ମାନେ କ'ଣ କହିବି, ସାଧା ମିଲ୍ ମାତ୍ର 120 ଟଙ୍କା। 120 ମାନେ ସାଧା କ'ଣ ଅରୁଆ ନା ଅରୁଆ ହେଉଥିଲା ନା ଅରୁଆ ହେଉଥିଲା, ଆମର ଯେଉଁ ଅରୁଆ ହେଉଥିଲା ମାନେ କେଉଁଝରରେ ତ 80 ଟଙ୍କା କି 70 ଟଙ୍କାରେ ତୁମେ ପେଲ ପେଲ ଖାଇବ ହେଲା କେଉଁଝର ମାର୍କେଟ ଗଲେ। ଆଉ ଏଇ ମୋ ମନ୍ଦିର ସାମ୍ନା ସେଇ ସାଇଡ଼୍ ଟିକେ ଗଲୁ, ଏଇ ସେଇ କ'ଣ ଜଗନ୍ନାଥ ନା କ'ଣ ଲେଖା ହେଇଥିଲା?
ମା ତାରିଣୀ ଲେଖା ହେଇଥିଲା ଏଇ ହୋଟେଲ ନାଁଟା। କ'ଣ କହିବି ଭାଇ, 120 ଟଙ୍କା, ମାନେ ଯଦି ସାଧା ମିଳିଲେ ଯଦି 120 ଟଙ୍କା ଖାଇବୁ, ସିଏ ଆହୁରି ଆମକୁ ବାସି ପନିର ଆଉ ଛତୁଆ ଦେଉଥିଲା 100 ଟଙ୍କା ଲେଖା। କହିଲି ନା, ଦରକାର ନାହିଁ ଭାଇ, ତୁମର ଖାଦ୍ୟ ଖାଇକି ଆମେ ସନ୍ତୁଷ୍ଟ ହେଇଗଲୁ, ଆଉ ଏ ଜୀବନରେ ଆଉ କେହି ଖାଇବୁନି। ଯଦି ଆପଣମାନେ ଘଟଗାଁ ଆସୁଛନ୍ତି ସାଙ୍ଗମାନେ, ଯଦି ଆପଣ ଘଟଗାଁ ଆସୁଛନ୍ତି, ମିନିମମ୍ ଆପଣଙ୍କ ପାଖରେ 1000 ଟଙ୍କା ଥିବା ନିହାତି ଦରକାର ହେଲା। ଇଏ ଆହୁରି ଖାଇଥାନେ ଆଗରେ ଆଇଥାନ୍ତା। ଘଟଗାଁ ମାର୍କେଟ ଭିତରକୁ ଯାଇକି ଖାଇବେ କହିଲେ, ଯଦି ହୋଟେଲରେ ଖାଇବେ କହିଲେ ବହୁତ ରେଟ୍। କେହି ଖାଇବା ଖାଇବା ଟେଷ୍ଟ ନାହିଁ କିଛି ଟେଷ୍ଟ ହେଲା।
ଖାଇବା ଟେଷ୍ଟ। ଆଳୁ ସତରା ବାସି।
ହେଁ?
ଆଳୁ ସତରା ତ ବାସି।
ଆଳୁ ପତଳା ତ ଏଦିନ ବାସି, ସବୁ ବାସି। ଡଲାରେ କ'ଣ କ'ଣ ଦେବେ ପୁରା ହାଇ ରେଟ୍ରେ। ତାପରେ ଯଦି ତୁମେ ଯିବ, ଏଣ୍ଟ୍ରି କରିବ, ତ ନଡ଼ିଆ ଅନୁସାରେ ଟିକେଟ୍, ନଡ଼ିଆ ଅନୁସାରେ ଟିକେଟ୍। ଟିକେଟ୍ ପଇସା ତ ନଡ଼ିଆ କାଟୁଛ, ଟିକେଟ୍ ପଇସା ନଡ଼ିଆ ଟିକେଟ୍, ନଡ଼ିଆର ଟିକେଟ୍ କିଛି କ'ଣ ପାଇଁ କାଟୁଛ କୁହ? ଆମର ଘଟଗାଁ ପ୍ରଶାସନକୁ ମୁଁ କହୁଛି, ନଡ଼ିଆ ଟିକେଟ୍ କ'ଣ ପାଇଁ କାଟୁଛନ୍ତି? ଆଉ ଯେଉଁ ଭିତରେ ଯାଇକି ଆମର ନନାଙ୍କୁ ଯେତେବେଳେ ନଡ଼ିଆ ଫଟେଇ ଦେଉଛନ୍ତି, ସେତେବେଳେ ଯଦି ଗୋଟେ ଗରିବ ଲୋକ ମାନେ ତାର 50 ଟଙ୍କା ନାହିଁ। ମାନେ ସେଠି ମୁଁ ଦେଖିଲି, ମୁଁ ଥରେ ଆଗରୁ ବି ଯାଇଥିଲି, ଦେଖିଲି ଯେତେବେଳେ ଦିଅନ୍ତୁ ନଡ଼ିଆ ଫଟେଇ ଦିଅନ୍ତୁ, ଆଉ ସେ କ'ଣ କହୁଛି ନା, ମୋତେ 500 ଟଙ୍କା ଦିଅ, 500 ଟଙ୍କା ଦିଅ, ମୁଁ ଫଟେଇବି, ନହେଲେ ନାହିଁ। ଫିଙ୍ଗିଦେଲା, ମାନେ ସେଇ ଡଲାଟା, ଫୁଲ ଡଲାଟା ପୁରା ଫିଙ୍ଗିଦେଲା। ଆଉ ଆମ ଡଲାଟା ଆମେ ଦେଇଥିଲୁ ଏବେ ଯାଇକି ଡଲା, ନହେଲେ 100 ଟଙ୍କା ଦିଅ, 100 ଟଙ୍କା ନହେଲେ 50 ଟଙ୍କା ଦିଅ, ନହେଲେ ଆମ ପାଖରେ 50 ଟଙ୍କା ନଥିଲା। ହେଲେ ବି ଗଲି, ମୁଁ ବାହାରକୁ ଗଲି, ତାପରେ ଆଉ ଥରେ ଆଣିଲି, ତାପରେ ଯାଇକି ଦେଲି ନଡ଼ିଆ ଫଟେଇବା ପାଇଁ ପଇସା, ତାପରେ ଯାଇକି ଫୁଟେଇଲା। ଠିକ୍ ଆହୁରି 1 ବାଜିଲା, ତା ମୁଣ୍ଡ ଗରମ ହେଇଯାଇଛି। ଆଉ ଆମେ ଠିଆ ହେଲୁ ଲାଇନ୍ରେ, ତାପରେ ଲାଇନ୍ରେ ଠିଆ ହେଲୁ ଭୋଗ ଖାଇବା ପାଇଁ ଠିକ୍ ଟାଇମ୍ରେ। ଆରେ ଭୋଗ ନାହିଁ ଯଦି କହିଦିଅ, ଆମେ ପଳେଇମୁ। ଆଉ ସେ ଘଣ୍ଟା 2 ଘଣ୍ଟା ଠିଆ କରେଇ ଦେଇକି ଯଦି ଲାଷ୍ଟ ଟାଇମ୍ରେ ଆଉ ଦୁଇ ଜଣ ଅଛନ୍ତି, ଦୁଇ ଜଣ ତାପରେ କହୁଛନ୍ତି ନାଇଁନି ଭୋଗ, ପଳଯାଅ। ମୋ ଟେନସନ୍ ହେବ ନାହିଁ। ସାଙ୍ଗମାନେ, ଯଦି ଆପଣମାନେ ଯାଉଛନ୍ତି ଘଟଗାଁ, ଟିକେ ସାବଧାନ ହେଲା। ଆଉ ଗୋଟେ ହୋଟେଲ ଯାଇ ଖାଇଲା ବେଳକୁ ସେ ହୋଟେଲ ବାଲା କହୁଛି ସାଧା ଅରୁଆ ଭାତ 120 ଟଙ୍କା, ସେ ସାଧା ମିଲ୍ କହୁଛୁ, ସେ ସାଧା ମିଲ୍ ଆମର 70 ଟଙ୍କାରେ। ଆମର କେଉଁଝର ମାର୍କେଟକୁ ଯାଉ ନା, 70-80 ଟଙ୍କାରେ କେତେ ସାଧା ମିଲ୍ ଖାଇବ? ସେ 20 ଟଙ୍କା ସେଇ ମାର୍କେଟ, ଘଟଗାଁ ମାର୍କେଟରେ। ମୋର ବହୁତ ଟେନସନ୍ ହେଇଯାଇଥିଲା, କ'ଣ କହିବି। ଯଦି ଆପଣମାନେ ଘଟଗାଁ ଆସୁଛନ୍ତି, ସାବଧାନ ଭାଇମାନେ, ହେଲା। ବୁଦ୍ଧି ଶିଖିଯିବ ହେଲା। ଘଟଗାଁ ଯିଏ ଆସୁଛନ୍ତି ପୁରା ବୁଦ୍ଧି ଶିଖିଯିବ। ସାଙ୍ଗମାନେ, ଆଉ ବର୍ତ୍ତମାନ ପହଞ୍ଚିଛୁ ଘର। ସିଆଡ଼ୁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା ଟିକେ। ଆସୁ ଆସୁ ଘରେ ପହଞ୍ଚିଲା ବେଳକୁ ଲେଟ୍ ହେଇଗଲା ପୁରା। ଆଜି ଦିନଟା ପୁରା ଖରାପ ଥିଲା, ଯାହା ଲାଗିଲା ଆଉ ପୁରା ଟେନସନ୍ରେ ପଡ଼ିଲା ଆଜି ଦିନଟା ପୁରା। ଆଉ ସାଙ୍ଗମାନେ, ରହିଲି, ପୁଣି ଥରେ ଦେଖା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଛି, ଫଲୋ ସବସ୍କ୍ରାଇବ୍ କରିଦିଅ ଭାଇ। ଆଉ ଇନଷ୍ଟାରେ ମୋତେ ଟିକେ ଇନଷ୍ଟାରେ ଲିଙ୍କ୍ ଦେଇଛି, ଇନଷ୍ଟାରେ ଫଲୋ କରିଦିଅ। ଆଉ ଟିକେ ତୁମ ଭାଇକୁ ସପୋର୍ଟ କର ଭାଇ, ତୁମ ଭାଇକୁ ସପୋର୍ଟ କରୁନ, ବହୁତ ଦୁଃଖ ଲାଗୁଛି। ଆମ କେଉଁଝରିଆ ଭାଇଟାକୁ ଟିକେ ସପୋର୍ଟ କର, ଗୋଟେ ସବସ୍କ୍ରାଇବ୍ କରିଦିଅ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି, ହଁ, ଗୋଟେ ସବସ୍କ୍ରାଇବ୍ କରିଦିଅ।